ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓ ଉପସ୍ଥାପନ କରିବି। ସର୍ବପ୍ରଥମେ ମୁଁ ଆପଣଙ୍କୁ ନମସ୍କାର। ଆସନ୍ତୁ ଆରମ୍ଭ କରିବା ପ୍ରଭୁ ରାମଚନ୍ଦ୍ରଙ୍କ ସୁନ୍ଦର କାହାଣୀ, ରାମଙ୍କ ବନବାସ। ରାମ କାହିଁକି ଗଲେ ବନବାସ? ପୁରାତନ ସମୟରେ ଅଯୋଧ୍ୟା ନାମକ ଏକ ସୁନ୍ଦର ରାଜ୍ୟ ଥିଲା। ସେଠାରେ ରାଜା ଦଶରଥ ଶାସନ କରୁଥିଲେ। ତାଙ୍କର ଚାରି ପୁଅ ଥିଲେ, ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। ସମସ୍ତଙ୍କ ମଧ୍ୟରେ ରାମ ସବୁଠାରୁ ଗୁଣବାନ, ଶାନ୍ତ ଓ ଧର୍ମପରାୟଣ ଥିଲେ। ରାଜା ଦଶରଥ ବୟସ୍କ ହୋଇଯାଇଥିଲେ। ସେ ଭାବିଲେ ଯେ ଏବେ ରାମଙ୍କୁ ରାଜ୍ୟର ରାଜା କରିବା ଉଚିତ। ଅଯୋଧ୍ୟାର ଲୋକମାନେ ମଧ୍ୟ ଏହି ଖବର ଶୁଣି ବହୁତ ଖୁସି ହୋଇଗଲେ। ସମଗ୍ର ରାଜ୍ୟ ଉତ୍ସବରେ ଭରିଗଲା। କିନ୍ତୁ ରାଜମହଲ ଭିତରେ ଏକ ବଡ଼ ଝଡ଼ ଆସିବାକୁ ଥିଲା। ରାଜାଙ୍କ ରାଣୀ କୈକେୟୀଙ୍କୁ ତାଙ୍କ ଦାସୀ ମନ୍ଥରା ଭୁଲ ପରାମର୍ଶ ଦେଲା। ସେ କହିଲା, ଯଦି ରାମ ରାଜା ହେବେ ତେବେ ଭରତଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବ। ଏହି କଥା ଶୁଣି କୈକେୟୀଙ୍କ ମନ ପୂରାପୂରି ବଦଳିଗଲା। ସେ ଦଶରଥଙ୍କୁ ତାଙ୍କର ପୁରୁଣା ଦୁଇଟି ବରଦାନ ମନେ ପକାଇଲେ। ବହୁ ବର୍ଷ ପୂର୍ବରୁ ଯୁଦ୍ଧରେ ଖୁସି ହୋଇ ଦଶରଥ ସେହି ବରଦାନ ଦେଇଥିଲେ। କୈକେୟୀ କହିଲେ, ମୋର ପ୍ରଥମ ବରଦାନ ଭରତ ରାଜା ହେବେ, ଆଉ ଦ୍ୱିତୀୟ ବରଦାନ ହେଉଛି ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ କରିବେ। ଏହା ଶୁଣି ଦଶରଥ ଭାଙ୍ଗି ପଡ଼ିଲେ। ସେ ରାମଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ରାଜା ଭାବେ ଦିଆଯାଇଥିବା ବଚନ ଭଙ୍ଗ କରିପାରିବେ ନାହିଁ। ଯେତେବେଳେ ରାମଚନ୍ଦ୍ର ଏହି କଥା ଶୁଣିଲେ, ସେ ଟିକିଏ ମଧ୍ୟ ରାଗ କଲେ ନାହିଁ। ସେ ଶାନ୍ତ ଭାବରେ କହିଲେ, ପିତାଙ୍କ ବଚନ ରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ। ମୁଁ ଖୁସିରେ ବନବାସକୁ ଯିବି। ରାମଚନ୍ଦ୍ରଙ୍କ ପତ୍ନୀ ସୀତା ଦେବୀ କହିଲେ, ସ୍ୱାମୀ ଯେଉଁଠାରେ ରହିବେ ସ୍ତ୍ରୀର ସ୍ଥାନ ମଧ୍ୟ ସେଇଠି। ଲକ୍ଷ୍ମଣ ମଧ୍ୟ କହିଲେ, ଭାଇଙ୍କ ସେବା କରିବା ମୋର ଧର୍ମ, ମୁଁ ମଧ୍ୟ ସାଙ୍ଗରେ ଯିବି। ତିନି ଜଣ ସାଧାରଣ ବସ୍ତ୍ର ପିନ୍ଧି ଅଯୋଧ୍ୟା ଛାଡ଼ିଦେଲେ। ଅଯୋଧ୍ୟାର ଲୋକମାନେ କାନ୍ଦି କାନ୍ଦି ତାଙ୍କ ପଛରେ ଚାଲିଲେ। ସମଗ୍ର ନଗରୀରେ ଦୁଃଖରେ ଭରିଗଲା। ବନରେ ରାମ, ସୀତା ଓ ଲକ୍ଷ୍ମଣ ଏକ ସରଳ ଜୀବନ ବିତାଇବାକୁ ଲାଗିଲେ। ସେମାନେ ଋଷିମାନଙ୍କ ଆଶ୍ରମକୁ ଯାଉଥିଲେ, ଜଙ୍ଗଲରେ ରହୁଥିଲେ ଓ ଧର୍ମର ପାଳନ କରୁଥିଲେ। ଏପଟେ ଅଯୋଧ୍ୟା ରାମଙ୍କ ବିୟୋଗ ସହିପାରିଲେ ନାହିଁ। ଦଶରଥଙ୍କର ଦୁଃଖରେ ପ୍ରାଣତ୍ୟାଗ କରିଦେଲେ। ଭରତ ଯେତେବେଳେ ଏହି ଘଟଣା ଜାଣିଲେ, ସେ ଖୁବ୍ ଦୁଃଖିତ ହେଲେ। ସେ କହିଲେ, ମୁଁ ଏହି ରାଜ୍ୟ କେବେ ନେବି ନାହିଁ। ଏହି ରାଜ୍ୟ ହେଉଛି ରାମ ଭାଇଙ୍କର। ଭରତ ବନକୁ ଯାଇ ରାମଙ୍କୁ ଫେରିବାକୁ ଅନୁରୋଧ କଲେ, କିନ୍ତୁ ରାମ କହିଲେ, ପିତାଙ୍କ ବଚନ ପୂରା ହେବା ପର୍ଯ୍ୟନ୍ତ ମୁଁ ଫେରିବି ନାହିଁ। ତାପରେ ଭରତ ରାମଙ୍କ କଠଉ ନେଇ ସିଂହାସନ ଉପରେ ରଖିଦେଲେ ଓ ନିଜକୁ କେବଳ ସେବକ ଭାବରେ ମନେକରି ରାଜ୍ୟ ଚଳାଇଲେ। ବନବାସ ସମୟରେ ଅନେକ ଘଟଣା ଘଟିଲା। ଏକ ଦିନ ସୂର୍ପଣଖା ରାମକୁ ଦେଖି ମୋହିତ ହେଲା। ତାପରେ ଘଟଣାକ୍ରମେ ଏମିତି ହେଲା ଯେ ତାଙ୍କ ଭାଇ ରାବଣ ସୀତାଙ୍କୁ ହରଣ କରିନେଲା। ଏହାପରେ ରାମଙ୍କ ଜୀବନର ସବୁଠାରୁ ବଡ଼ ସଂଘର୍ଷ ଆରମ୍ଭ ହେଲା। ପରେ ରାମଙ୍କ ସାକ୍ଷାତ ହେଲା ହନୁମାନ ଓ ସୁଗ୍ରୀବଙ୍କ ସହ। ସେମାନଙ୍କ ସାହାଯ୍ୟରେ ରାମ ଲଙ୍କାକୁ ଯାଇ ରାବଣଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ଶେଷରେ ବିଜୟୀ ହେଲେ। 14 ବର୍ଷ ବନବାସ ଶେଷ ହେବା ପରେ ରାମ, ସୀତା ଓ ଲକ୍ଷ୍ମଣ ଅଯୋଧ୍ୟାକୁ ଫେରିଲେ। ସମଗ୍ର ନଗରୀ ଦୀପ ଜଳାଇ ତାଙ୍କୁ ସ୍ୱାଗତ କଲେ। ଏହି ଖୁସିରେ ସ୍ମୃତିରେ ଆଜି ମଧ୍ୟ ଦୀପାବଳି ପର୍ବ ପାଳନ କରାଯାଏ। ଏଥିରୁ ଆମେ ଏହା ଶିଖିଲେ ଯେ ମାତା ପିତାଙ୍କ ବଚନ ସମ୍ମାନ ଜୀବନର ବଡ଼ ଧର୍ମ। କଷ୍ଟ ସମୟରେ ଧୈର୍ଯ୍ୟ ହାରିବା ଉଚିତ ନୁହେଁ। ସତ୍ୟ ଓ ଧର୍ମର ପଥ କଷ୍ଟଦାୟକ ହେଲେ ମଧ୍ୟ ଶେଷରେ ବିଜୟ ମିଳେ। ରାମଙ୍କ ବନବାସ ଆମକୁ ତ୍ୟାଗ, କର୍ତ୍ତବ୍ୟ ଓ ଆଦର୍ଶ ଜୀବନର ଶିକ୍ଷା ଦେଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ପ୍ରଭୁ ରାମଚନ୍ଦ୍ରଙ୍କର। ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଯଦି ଆପଣ ଦିଲ ସେ ରାମଚନ୍ଦ୍ରଙ୍କୁ ଭଲ ପାଉଥିବେ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରିବେ ନିଶ୍ଚିନ୍ତ। ରହୁଛି, ନମସ୍କାର।